ଡିଭାଇଡରରେ ପିଟି ହୋଇ ଏନଏଚ ତଳକୁ ଖସିଲା କାର୍। କାର୍ ଭାଙ୍ଗି ଚୁରମାର ହୋଇଯାଇଛି। କାରରେ ଥିବା ଡ୍ରାଇଭର ସମେତ ୫ ଜଣ ଗୁରୁତର ଅଛନ୍ତି। ଭୁବନେଶ୍ୱରରୁ ପୁରୀ ଯାଉଥିବା ସମୟରେ ପିପିଲି ନିର୍ମଳା ସିଡ଼ିଠାରେ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ପିପିଲି ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା? ଯେଉଁ ୫ ଗୁରୁତର ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି, ସେମାନଙ୍କ ପରିଚୟ କ'ଣ, ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ କୁହୁଡି ଅଧିକ ମାତ୍ରାରେ ପଡୁଥିଲା, ରାସ୍ତାରେ ଭିଜିବିଲିଟି ସେତେ ମାତ୍ରା ନଥିଲା। ଆପଣ ଦେଖିବେ ଅନେକ ମାନେ ଯୋଉ ପୁରୀ ଭୁବନେଶ୍ୱର ରାସ୍ତା ରହିଛି, ଦୁଇରୁ ଅଧିକ ଦୁର୍ଘଟଣା ମଧ୍ୟ ଘଟିଛି। ଗୋଟେ ଜାଗାରେ ଦାଣ୍ଡମୁକୁନ୍ଦପୁର ପାଖରେ ଦୁର୍ଘଟଣା ଘଟି ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଯୁବକ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ କହିପାରିବା ନିର୍ମଳା ସିଡି ପାଖରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଗୋଟେ କାର୍ ଡିଭାଇଡରକୁ ବାରି ତଳକୁ ଖସି ପଡିଛି ଏବଂ ସେଥିରେ ଯେ ଡ୍ରାଇଭର ଥିଲେ ଏବଂ ତାଙ୍କ ସହିତ ଯୋଉ ଚାରି ଜଣ ମିଶିକି ମୋଟ ୫ ଜଣ ଥିଲେ, ସେମାନେ ସବୁ ଆହତ ହୋଇଛନ୍ତି। ତାଙ୍କ ଭିତରୁ ଯୋଉ ଆହତ ଅଛନ୍ତି, ଚାରି ଜଣ ଆହତ ହୋଇଛନ୍ତି, ଜଣେ ତାଙ୍କ ଭିତରୁ ଅତି ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଭୁବନେଶ୍ୱର ମଧ୍ୟ ପଠାଯାଇଛି। ଆମେ କହିପାରିବା ଏ ଯୋଉ କୁହୁଡିର ପରିମାଣ କାଲି ରାତିରେ ଅଧିକ ଥିଲା, ଯେହେତୁ ଦେଖାଯାଉନଥିଲା, ସେଥିପାଇଁ ଏ କାର୍ ଦୁର୍ଘଟଣା ଘଟିଛି। ଆଉ ଯୋଉ କାରରେ ଯୋଉ ଥିଲେ, ସେଥିରେ ପ୍ରାୟତଃ ଆମେ ଯାହା ସୂଚନା ରହିଛି, ସମସ୍ତ ଯୋଉ ଥିଲେ ଯାତ୍ରୀ ଥିଲେ, ସେମାନେ ସମସ୍ତେ ହଉଛନ୍ତି କିନ୍ନର। ସେମାନେ କୋଉଠିକି ସମ୍ଭବତଃ ଯାଇଥାଇ ପାରୁଛନ୍ତି, ପ୍ରୋଗ୍ରାମ ତାଙ୍କର କିଛି ଥିଲା ଏବଂ ପ୍ରୋଗ୍ରାମ କରି ଫେରିବା ସମୟରେ ଏ ପ୍ରକାର ଅଘଟଣ ଘଟିଛି। ନିହାତି ଭାବରେ ଏକ ଦୁଃଖଦ ଘଟଣା, କିନ୍ତୁ ସେମିତି ଯଦି ଦେଖିବା
ନିହାତି ଭାବରେ ଏକ ଦୁଃଖଦ ଘଟଣା। ଅନ୍ୟପଟେ ୫ ଗୁରୁତରଙ୍କର ଚିକିତ୍ସା ଯେହେତୁ ଜାରି ରହିଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ସେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପୋଲିସ ଯେହେତୁ ଅଧିକ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଇତିକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।